ଫେବୃଆରୀ 1 ତାରିଖରେ ଭାରତୀୟ ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଗତ 18 ତାରିଖରୁ କଲିକତାର ରାଜଭବନରୁ ଏକ ସଚେତନତା ମୋଟର ସାଇକେଲ ରାଲି ବାହାରି ଦୀଘା ଧାମରା ଦେଇ ଗତ 20 ତାରିଖ ଦିନ ପାରାଦୀପରେ ପହଞ୍ଚିଥିଲା। ଏହି ମୋଟର ସାଇକେଲ ରାଲିରେ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗର କର୍ମଚାରୀ ସମୁଦାୟ 22 ଜଣ ସାମିଲ ଥିଲେ। ଏମାନେ ପାରାଦୀପରେ ପହଞ୍ଚିବା ପରେ ତାଙ୍କୁ ତଟରକ୍ଷୀ ବାହିନୀ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏମାନେ ପାରାଦୀପରେ ଥିବା ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ମତ୍ସ୍ୟଜୀବୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରିବା ସହ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରିଥିଲେ। ଏହି ମୋଟର ସାଇକେଲର ମୁଖ୍ୟ ଉଦ୍ଦେଶ୍ୟ ଉପକୂଳ ସୁରକ୍ଷାରେ ମତ୍ସ୍ୟଜୀବୀଙ୍କ ଭୂମିକା, ଅନୁପ୍ରବେଶକାରୀ ସମ୍ପର୍କରେ ତଟରକ୍ଷୀ ବାହିନୀଙ୍କୁ ସୂଚନା ଦେବା, ସମୁଦ୍ରରେ କୌଣସି ଦୁର୍ଘଟଣା ଘଟିଲେ ନିଜକୁ କିପରି ଉଦ୍ଧାର କରିବା ବିଷୟରେ ଅବଗତ କରାଇବା ସହ ପରିବେଶ ସୁରକ୍ଷା ମଧ୍ୟ ଏହାର ଲକ୍ଷ୍ୟ ବୋଲି ତଟରକ୍ଷୀ ବାହିନୀର ଡିଆଇଜି କହିଥିଲେ। ଗତ 21 ତାରିଖ ଦିନ ପାରାଦୀପର ପୌରାଧ୍ୟକ୍ଷ ଓ ତଟରକ୍ଷୀ ବାହିନୀର ଡିଆଇଜି ପତାକା ଦେଖାଇବା ପରେ ପୁନର୍ବାର ଏହି ମୋଟରସାଇକେଲ ରାଲି ବାହାରିଥିଲା। ଏହି ରାଲି ପାରାଦୀପରୁ ବାହାରି ଚାନ୍ଦିପୁର ଦେଇ କଲିକତାରେ ଉଦଯାପିତ ହେବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୀରହାଟ ଶାଖା କାର୍ଯ୍ୟାଳୟ ପକ୍ଷରୁ 20ତମ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାଥୀ ବଂଶୀଧର ମହାରଣା ଦଳୀୟ ରକ୍ତ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଗତକାଲି ଅପରାହ୍ନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ସମ୍ପାଦକ ସନ୍ଥଚରଣ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡକ୍ଟର ପ୍ରଶାନ୍ତ ମିଶ୍ର ଓ ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବର୍ତ୍ତମାନ ବିଭିନ୍ନ ସମସ୍ୟା ଯଥା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦ୍ୱିଗୁଣିତ କରିବା, ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଧାନର ମାନକୁ ନେଇ ଖେଳ ଖେଳୁଥିବା ମିଲର ଓ ଏଥିନେଇ ଯୋଗାଣ ବିଭାଗ ନୀରବ ରହିବା, ସେହିପରି ଆଞ୍ଚଳିକ ସ୍ତରରେ ଧାମରା ବନ୍ଦରରେ ସାଧାରଣ ଖଟିକିଆ ମେହନତି ଓ ଜମି ମାଲିକଙ୍କଠାରୁ ଜମି ନେଇ ଉଚିତ ମୂଲ୍ୟ ଦେଇନଥିବା ବେଳେ ବିସ୍ଥାପିତ ପରିବାରଙ୍କୁ ଏଯାଏଁ ଥଇଥାନ କରିପାରିନଥିବା ଆଦି ବିଭିନ୍ନ ସମସ୍ୟା ସହ ଜନଗଣଙ୍କର ଅଧିକାରର ସୁରକ୍ଷା ପାଇଁ ଏକ ସମାଜବାଦୀ ବ୍ୟବସ୍ଥାର ପ୍ରତିଷ୍ଠା ପାଇଁ ଲଗାତାର ଗଣ ଆନ୍ଦୋଳନ ଆହ୍ୱାନ ଦେଉଛି ବୋଲି ମତପ୍ରକାଶ ପାଇଥିଲା। ପଞ୍ଚାୟତ ଉପନିର୍ବାଚନରେ ବହୁ ପ୍ରତୀକ୍ଷିତ ଶେରଗଡ଼ ବ୍ଲକ ଅନ୍ତର୍ଗତ ଶେରଗଡ଼ ବ୍ଲକ ବ୍ରାହ୍ମଣ ଛାଇ ଗ୍ରାମ ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଇଛି। ଗତବର୍ଷ ଫେବୃଆରୀ 21 ତାରିଖରେ ହେବାକୁ ଥିବା ଏହି ପଞ୍ଚାୟତ ନିର୍ବାଚନ ରାଜନୈତିକ ହିଂସା କାରଣରୁ ବାତିଲ ହେବା ପରେ ପ୍ରାୟ ଦୀର୍ଘ 11 ମାସ ପରେ ବ୍ରାହ୍ମଣ ଛାଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିଲା। ପୋଲିସ ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥାରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ଉଭୟ ସାଧାରଣ ଜନତା ଓ ସ୍ଥାନୀୟ ପ୍ରଶାସନକୁ ଆଶ୍ୱସ୍ତି ମିଳିଛି। ମିଳିଥିବା ସୂଚନା ଅନୁସାରେ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରମିଳା ଖଣ୍ଡାଳ ସରପଞ୍ଚ ଭାବେ ସତ୍ୟନାରାୟଣ ପୃଷ୍ଟିଙ୍କୁ ପରାଜିତ କରି ବିଜୟୀ ହୋଇଛନ୍ତି। ଗତ 20 ଜାନୁଆରୀରେ ଫଳାଫଳକୁ ନେଇ ବିଜୟୀ ପ୍ରାର୍ଥୀଙ୍କୁ ଘରେ ଘରେ ବନ୍ଦାପନା କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଏହି ପଞ୍ଚାୟତରେ କକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ପ୍ରଭୃତି ଅତ୍ୟାବଶ୍ୟକୀୟ ବ୍ୟବସ୍ଥା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ପଡ଼ିଥିବାରୁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ହେବା ପାଇଁ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ହୀରାଖଣ୍ଡ ଟ୍ରେନ୍ରେ ଗତବର୍ଷ ହୋଇଥିବା ଦୁର୍ଘଟଣାରେ ମୃତକମାନଙ୍କୁ ଗତକାଲି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ପୁଷ୍ପମାଲ୍ୟାର୍ପଣ ଓ କ୍ୟାଣ୍ଡେଲ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ରାୟଗଡ଼ା ରେଳ ଷ୍ଟେସନ ଓ ପରେ ଗାନ୍ଧୀ ପାର୍କରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସିଆର୍ପିଏଫ୍ ଯବାନ, ମହିଳା ମହାବିଦ୍ୟାଳୟର ଛାତ୍ରୀ, ଉତ୍କଳ ଆଲୁମିନାର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ରାଲିରେ କୋରାପୁଟ ସାଂସଦ ଝିନ୍ନ ହିକାକା ମଧ୍ୟ ଯୋଗ ଦେଇଥିଲେ। ବାଙ୍କି ନୃସିଂହ ଛକଠାରେ ରୋଡ ସେଫ୍ଟି ଓ ସଚେତନତା ନିମନ୍ତେ ବାଙ୍କି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏନ୍ଏସ୍ସି କ୍ୟାଡେଟମାନଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ସଚେତନତା ଅଭାବରୁ ଅନେକ ଦୁର୍ଘଟଣା ଘଟୁଥିବାରୁ ମୂଲ୍ୟବାନ ଜୀବନ ହାନି ହେଉଛି।
ଏନେଇ କେବଳ ସଚେତନତା ଜରୁରୀ ଥିବାରୁ ରୋଡ ସୁରକ୍ଷା ନେଇ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳବାସୀ ଏବଂ ବାଙ୍କି ପୋଲିସ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ରୋଡ ସୁରକ୍ଷା ନିମନ୍ତେ ଏକ ସଚେତନତା ରାଲି ବାଙ୍କି ଏନ୍ଏସି ଅଞ୍ଚଳରେ ପରିକ୍ରମା କରିଥିଲା। ସବୁ ବାଇକ୍ ଆରୋହୀମାନଙ୍କୁ ରାସ୍ତା ସୁରକ୍ଷା ସମ୍ବନ୍ଧରେ ସଚେତନ ସୃଷ୍ଟି କରିବାର ପ୍ରୟାସ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଲାଡ଼ି ଗ୍ରାମ ପଞ୍ଚାୟତର କାଦପଡ଼ା ମା ତାରିଣୀ କ୍ରିକେଟ କ୍ଲବ ପକ୍ଷରୁ ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଅଲାଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଗାମ୍ବର ସାସମଲ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବୁଲୁ ସେଠୀ, ମୁଖ୍ୟ ବକ୍ତା ଭାବେ କାଦପଡ଼ା ବନାଞ୍ଚଳ ସଭାପତି କୁଞ୍ଜ ବିହାରୀ ପ୍ରଧାନ, ସମ୍ମାନନୀୟ ଅତିଥି ଭାବେ ସରୋଜ କୁମାର ନାୟକ ଓ ଧାବା ପ୍ରଧାନ ଯୋଗ ଦେଇଥିଲେ। ପ୍ରଥମ ଦିନ ମ୍ୟାଚ୍ରେ ସୁନେକେରା ଓ ନରେନ୍ଦ୍ରପୁର କ୍ରିକେଟ କ୍ଲବ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ନରେନ୍ଦ୍ରପୁର ବିଜେତା ହୋଇଥିଲା।